ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଇଁ ସୁକାନ୍ତି ସାହୁ ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ବ୍ଲଗ୍ ଭିଡ଼ିଓକେ ବହୁତ ସାରା ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ଗୁରୁବାର, ଚତୁର୍ଥ ପାଲି। ତ ଦେଖୁନ୍, ମୁଇଁ ଗୋଟିଏ ରେଡ୍ ଆଣ୍ଡ ହ୍ୱାଇଟ୍ କଲର୍କେ ନେଇକି ଶାଢ଼ୀଟେ ପିନ୍ଧିଛେ, ପାଦରେ ଅଳତା ଲଗେଇ ନେଇଛେ, ହାତରେ ମେହେନ୍ଦି ବି ଲଗେଇ ନେଇଛେ। ତ ଚାଲୁନ୍ ଫିର୍ ପୂଜା ଷ୍ଟାର୍ଟ କର୍ମା ମାତା ଲକ୍ଷ୍ମୀଙ୍କର। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ସବୁ ସାମାନ ଠାନେ ରେଡ଼ି କରି ରଖିନେଇଛେ ମାଆଙ୍କୁ ପୂଜା କରବାର୍ ଲାଗି। ଆଉ ଦେଖୁନ୍ ତ, ଘରଟା ଆମର କେତେ ସୁନ୍ଦର ଲାଗୁଛେ, ଝୋଟି ଚିତା ପକା ହେଇଛେ ଯେ। ଆଉ ଏଇଟା କିନି ଫ୍ରେଣ୍ଡ, ସବୁ ରେଡ଼ି କରା ସରିଗଲାନ ମାଆଙ୍କୁ ପୂଜା କରବାର୍ ଲାଗି। ତ ଚାଲୁନ୍ ଫିର୍ ପ୍ରଥମେ ଆମେ ସମସ୍ତେ ମିଶିକିରି ମାଆଙ୍କୁ ସ୍ନାନ କରିନେମା, ତାପରେ ମାଆଙ୍କୁ ବରିକିରି ଆନମା ଘରକେ ଆଉ ମାଆଙ୍କର ପୂଜା ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ମୁଇଁ ତ ଆପଣ ସମସ୍ତଙ୍କୁ କହିଛେଁ, ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ, ତ ବେଶୀ ବେଶୀ ଭିଡ଼ିଓ କରି ନାଇଁ ହୁଏ। ଯେତ୍କି ମୋର୍ ପାଖେ ସମ୍ଭବ ହେଇପାରସି, ମୁଇଁ ଆପଣଙ୍କ ସାଙ୍ଗେ ସେତ୍କି ହିଁ ଭିଡ଼ିଓ ସେୟାର କରସି। କାହିଁକିନା ଫ୍ରେଣ୍ଡସ୍, ଆମ ଘରେ ଛୋଟ ଛୋଟ ବାବୁ ନିନି ମାନେ ଅଛନ୍, ତ ସେଥିର୍ଲାଗି ବେଶୀ ବେଶୀ ଭିଡ଼ିଓ କରି ନାଇଁ ହୁଏ। ତ ଚାଲୁନ୍ ଫିର୍ ମାତା ଲକ୍ଷ୍ମୀଙ୍କୁ ପ୍ରଥମେ ଘରକି ଆମେ ବରି ଆନ୍ମା, ତାପରେ ଫିର୍ ପୂଜା ଷ୍ଟାର୍ଟ କର୍ମା। ଇଟା ହଉଛନ୍ ଆମର୍ କୁନୁ ମାମା, ଆମର୍ ପଲକ ନିନି ଆଉ ମୋର୍ ଜେଠେନ୍। ଆମେ ସମସ୍ତେ ମିଶିକିରି ହିଁ ପୂଜା କରସୁଁ। ତ ଚାଲୁନ୍ ଫିର୍ ମା ଲକ୍ଷ୍ମୀଙ୍କୁ ପୂଜା କରିନେମା। ଆପଣମାନେ ସମସ୍ତେ ମାତାଙ୍କୁ ଦର୍ଶନ କରୁନ୍, ଜୁହାର କରୁନ୍। ମାତା ଲକ୍ଷ୍ମୀ ଆମକୁ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଫ୍ରେଣ୍ଡସ୍, ଆଜିକା ବାବୁର କଥା ମୋର ବହୁତ ହି ମନେ ପଡ଼୍ସି। ଏନ୍ତା ମାର୍ଗଶିର ମାସର ଗୁରୁବାର କି ଗୁରୁବାର ବାବୁ ଆମର ବହୁତ ହି ଖୁସ୍ ହୁଏ ଭୋଗ ଖାଇବାର୍ ଲାଗି ଆଉ ପ୍ରସାଦ ଖାଇବାର୍ ଲାଗି ତାର ବହୁତ ଇଚ୍ଛା। କ୍ଷୀରି ପିଠା ତାକେ ବହୁତ ପସନ୍ଦ ଲାଗ୍ସି। ବାକି କାଁ କର୍ମା କହୁନ୍, ବାବୁ ଆମର ହଷ୍ଟେଲରେ ରହୁଛି, ପାଠ ପଢ଼ବାର୍ ଲାଗି ଯାଇଛି। ସେନୁ ଭଲସେ ପାଠ ପଢ଼ୁ ଆଉ ଆମର୍ ନାଁ ରଖୁ, ମୁଇଁ ମାତା ଲକ୍ଷ୍ମୀଙ୍କନୁ ଏତ୍କି ପ୍ରାର୍ଥନା କରୁଛେଁ। ବହୁତ ଦୁଃଖ କଷ୍ଟରେ ବାବୁ ଆମର ସେନୁ ରହୁଛି, ଛୋଟ ହେଇଛି ତ ଫ୍ରେଣ୍ଡ, ସେଥିର୍ଲାଗି ଭଗବାନଙ୍କନୁ ମୁଁ ଏତ୍କି ପ୍ରାର୍ଥନା ଖାଲି କରୁଛେ, ବାବୁ ଆମର ଭଲସେ ରହିକିରି ପାଠ ସାଠ ପଢ଼ୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମାଆଙ୍କୁ ନମସ୍କାର କରୁନ୍, ମାତା ଆମକୁ ମାଆଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ରନ୍ଧାବଢ଼ା ଫ୍ରେଣ୍ଡସ୍ କିଛି ବି ଷ୍ଟାର୍ଟ ନାଇଁ ହେବା ତାଲି। ପୂଜା ଏଇଟା ସକାଳଟା ସରିଗଲା, ମାଆଙ୍କର ନୁ ଫେନି ଅନ୍ନ ଭୋଗ ଲାଗି ହେବା। ତ ସବୁ ଫେନି ରେଡ଼ି କଲେ କି ପିଲାମାନେ ବାହାରି ପଡ଼ିଲେ ସ୍କୁଲକେ ଯିବାର୍ ଲାଗି ପଢ଼ି। ଟାଇମ୍ ଇହାଚିନି 9 ହେଇଗଲାନ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆପଣମାନେ ସମସ୍ତେ କହିବେ ଆମର୍ ପୂଜା କେନ୍ତିକିରି ହେଲା ଯେ। ମୁଇଁ ବେଶୀ ତ ଭିଡ଼ିଓ ନାଇଁ କରି ଫ୍ରେଣ୍ଡସ୍, ବାକି ଯେତ୍କି ହେଇଛେ ମୋର୍ ପକ୍ଷେ ସମ୍ଭବ ଆପଣଙ୍କ ସାଙ୍ଗେ ସେୟାର କରିଛେ। ଇଟା ଦେଖୁନ୍, ଆମର୍ ପରିବାରର ଏତେ ଆମେ ସଦସ୍ୟ ଆଜକା ଘରେ ଅଛୁ, ବାକି ସମସ୍ତେ ନିଜ ନିଜର କାମରେ ଯାଇଛନ୍ ବାହାରକେ। ଆଉ ବଡ଼ ପରିବାରରେ ଫ୍ରେଣ୍ଡସ୍, ସମସ୍ତେ ତ ସବୁ ଟାଇମ୍ରେ ଘରେ ନାଇଁ ରହନ୍, ନିଜ ନିଜର କାମରେ ସମସ୍ତେ ବାହାରକେ ପଲେଇ ଗଲେନ। ତ ଆମେ ଏତେ ହିଁ ଅଛୁ ଘରେ। ଆଉ ଦେଖୁନ୍, ରନ୍ଧାବଢ଼ା ଆମରଟା ଅଲରେଡ଼ି ସରିଗଲା। ମୁଇଁ ବେଶୀ ତ ଭିଡ଼ିଓ ନାଇଁ କରି ରନ୍ଧାବଢ଼ା କଲା ଟାଇମ୍ରେ। ଆଉ ଆମରଟା ହେଇଛି ଭାତ, ଅରୁଆ ଭାତ, ତାର ସାଙ୍ଗେ କ୍ଷୀରି। ଏଇଟା ହେଉଛି ଦେଖୁନ୍ ଲେଥା। ଲେଥା ତ ଫ୍ରେଣ୍ଡସ୍ ବହୁତ ହି ଟେଷ୍ଟି ବନିଥିଲା। ଆପଣ ସମସ୍ତେ ଆମିଲ ବି କହିପାରିବେ, କି ଆମିଲ କହେସନ୍ କି ଲେଥା କହେସନ୍। ତା ସାଇଡ଼୍ରେ ଅଛି କୋବି ତରକାରୀ, ଫୁଲକୋବି, ଆଲୁ, ବାଇଗଣକେ ନେଇକି ତରକାରୀ। ଆଉ ଏଇଟା ହେଉଛି ଦେଖୁନ୍ ମୁଗ ଡାଲି, ମାଆଙ୍କନୁ ମୁଗ ଡାଲି ହିଁ ଭୋଗ ଲାଗ୍ସି। ଏଇଟା ହେଉଛି ଭାଜି ଶାଗ, ମାଆଙ୍କ ପ୍ରିୟ। ଆଉ ଆଜକା ଆମ ଘରେ ଲାଗ୍ବା ପିଠା, ସୁଆଁଲି ପିଠା, କାକରା ବି କହିପାରିବେ ଆପଣ ସମସ୍ତେ। ତ ଚାଲୁନ୍ ଫିର୍ ମାଆଙ୍କୁ ଭୋଗ ଲଗେଇନେମା। ଆଉ ଦେଖୁନ୍, ମା କେତେ ସୁନ୍ଦର ଲାଗୁଛନ୍ ଯେ। ଆଉ ଏଇଟା ହେଉଛି ଚତୁର୍ଥ ନମ୍ବର ପାଳି ଗୁରୁବାରର ଭିଡ଼ିଓ। ଆପଣମାନେ ସମସ୍ତେ କହିବେ କେନ୍ତା ଲାଗଲା ଯେ। ଭଲ ଲାଗଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟେ ନିହାତି ଭାବେ କରିବେ। ଆପଣ ସମସ୍ତଙ୍କର କମେଣ୍ଟର ବହୁତ ସାରା ଇନ୍ତଜାର ରହେଲା ମୋତେ। ତ ଚାଲୁ ଫିର୍ ରହେମା, ଫେର୍ ଗୋଟେ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଲଭ୍ you.